ହ୍ୟାଲୋ, ହଁ ନମସ୍କାର ବେଟା। ହଁ, ଆରେ ତ ଭଲ କଥା। ହଁ ହଁ, ତୁ ଜଲ୍ଦି ଜଲ୍ଦି ଆସରେ। ହଁ ବେଟା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ତୁ ଆସେ ଆସେ। ହଁ, ରଖୁଛି। ନମସ୍କାର ମାମା। ନମସ୍କାର। ତୁ ଆସିଗଲୁ? ମୁଁ ଆଉ ତୋ ଭାଉଜ ବହୁତ ସମୟ ହେଲା ତୋତେ ଅପେକ୍ଷା କରିଥିଲୁ। ତୋ ଭାଉଜ କେତେ ଥର ପଚାରି ଆସି ସାରିଲାଣି କି ପ୍ରୀତି କେତେବେଳେ ଆସିବେ, ପ୍ରୀତି କେତେବେଳେ ଆସିବେ। ତୁ ଏବେ ଆସିଲୁ? ହଉ ଆ, ବସ୍ ବସ୍ ବସ୍। ଆଚ୍ଛା ଆଚ୍ଛା, ଠିକ୍ ଅଛି। ହେଲେ ଭାଉଜ କାହାନ୍ତି? ତମେ କ'ଣ ଏଇସବୁ କାମ କରୁଛ? ଏଇ କାମ କ'ଣ ତମର? ଏ କାମ ଭାଉଜଙ୍କର। ଭାଉଜ କୁଆଡ଼େ ଗଲେ? ତମକୁ ଏ କାମ କରିବାକୁ କିଏ କହିଲା? ତମେ ଏ କାମ କରିବ, ଭାଉଜ ମାର୍କେଟ ଯିବେ। ହଁ ହଉ, ହେଲା ହେଲା, ଆସ, କାମ ଛାଡ଼ିକିରି ଆସ, ବସିବା। ହଁ, ତୋ ଭାଉଜ ଏ ପାଖ ମାର୍କେଟକୁ ଯାଇଛି, ତୋ ପାଇଁ କିଛି ଖାଇବା ଆଣିବା ପାଇଁ ଯାଇଛି। ହଁ, ତୋ ପାଇଁ କିଛି ଖାଇବା ଆଣିବ। ଆଚ୍ଛା, ତାହେଲେ ଭାଉଜ ମାର୍କେଟ ଯାଇଛନ୍ତି ମୋ ପାଇଁ ଖାଇବା ଆଣିବାକୁ। ହଁ ହଉ, ଠିକ୍ ଅଛି, ଦେଖିବା କ'ଣ ଆଣୁଛନ୍ତି ଖାଇବା। ଆରେ ପ୍ରୀତି, ତମେ କେତେବେଳେ ଆସିଲ? ମୁଁ ତମକୁ କେତେବେଳୁ ଅପେକ୍ଷା କରିଥିଲି। ତମେ କେତେବେଳୁ ଆସିଲଣି? ତମେ ଆସିଗଲ? ହଁ ହଁ ହଁ, ମୁଁ ଆସିଲାଣି, 5-10 ମିନିଟ୍ ହେଲା ଆସିଲାଣି। ତମେ ଖାଲି ପଚାରୁଥିବ ନା ମୋ ପାଇଁ କିଛି ଆଣିବାକୁ ଯିବ? ଚା ଫା କିଛି ପଚାରିବ କି ନାହିଁ ଆଣିବା ପାଇଁ? ମୋ ପାଇଁ ଯାଅ, ଚା କରିକି ନେଇକି ଆସ। ହଁ, ଜଲ୍ଦି ଚା ଆଣିବ, ଆଉ ଅଦା ପକେଇକି ଆଣିଥିବ, ଅଦା ଗୋଲମରିଚ ପକେଇକି ଚା କରିଥିବ, ଜଲ୍ଦି ଆଣ। ହଁ, ଆଣୁଛି, ଚା ଆଣୁଛି। ଚା ପିଇବ ନା କୋଲ୍ଡ ଡ୍ରିଙ୍କସ୍ ପିଇବ? ଯାହା ପିଇବ ନେଇ ଆସିବି। ହଁ ଠିକ୍ ଅଛି, ମୁଁ ଚା ନେଇ ଆସୁଛି ତମ ପାଇଁ, ଟିକେ ଅପେକ୍ଷା କର। ଆଉ ଏବେ ତୁ କହ, ତମ ଘରେ ସମସ୍ତେ ଠିକ୍ ଅଛନ୍ତି ତ? ସମସ୍ତେ ଭଲ ଅଛନ୍ତି ତ? ତୋ ଶାଶୁ ଶ୍ୱଶୁର ଜୋଇଁ ପୁଅ ସମସ୍ତେ ଭଲ ଅଛନ୍ତି ତ? ହଁ, ସମସ୍ତେ ଭଲ ଅଛନ୍ତି। ମୋ ବୋହୂ, ମୋ ଭଳି ବୋହୂ ମିଳିଛି ଯେତେବେଳେ ସମସ୍ତେ ତ ଭଲରେ ରହିବେ ନା। ମୋ ଭଳି ବୋହୂ ଭାଗ୍ୟରେ ଥିଲେ ମିଳେ। ଆଉ ମୋ ଶାଶୁ ତ ସବୁବେଳେ ମୋର ତାରିଫ କରୁଛନ୍ତି। ହଁ, କହୁଛନ୍ତି ଭାଗ୍ୟରେ ଥିଲା ବୋଲି ମୋ ଭଳିଆ ବୋହୂ ସିଏ ପାଇଛନ୍ତି। ଆରେ ହଁ, ତୋ ଶାଶୁ ତ ବହୁତ ଭଲ। ହଁ, ମୁଁ ତାଙ୍କୁ ଯେତିକି ଜାଣିଛି ସେ ତ ବହୁତ ଭଲ ନା। ହଁ ହଁ, ଠିକ କଥା। ହୁଁ, ମୋ ଶାଶୁ ବହୁତ ଭଲ। ଗୋଟେ କଥା କହିବି ମାମା, ଯିଏ ଯାହା ପାଖରେ ରହେ ନା ସିଏ ଜାଣେ ସିଏ କେମିତିକା। ମୋ ଶାଶୁ କେମିତିକା, ମୁଁ ତାଙ୍କ ପାଖରେ ରହୁଛି, ମୁଁ ଜାଣିଛି। ମୁଁ ବୋଲି ତାଙ୍କୁ ଏପର୍ଯ୍ୟନ୍ତ ସମ୍ଭାଳିଛି। ଆଉ କିଏ ହେଇଥିଲେ, ତା ମୋ ଜାଗାରେ ଯଦି ଆଉ କିଏ ଥାନ୍ତା ନା, ତାହେଲେ ତାଙ୍କୁ ନେଇକି କେତେବେଳକୁ ବୃଦ୍ଧାଶ୍ରମରେ ଛାଡ଼ି ସାରନ୍ତାଣି, ନହେଲେ ସେ ଘର ଛାଡ଼ିକି ପଳେଇ ଆସନ୍ତାଣି। ମୁଁ ବୋଲି ତାକୁ ସମ୍ଭାଳିଛି ଆଉ ସେ ଘରେ ଏପର୍ଯ୍ୟନ୍ତ ଅଛି। ମୋ ଜାଗାରେ ଆଉ କିଏ ହେଇଥିଲେ ପଳେଇ ସାରନ୍ତାଣି। ମୋ ଶାଶୁ ଭଲ। ତମେ ଏଠି ଅଛ ବୋଲି କହୁଛ, ତମେ ଗୋଟେ ଦିନ ତାଙ୍କ ପାଖରେ ରହିକି ରୁହ ତ, ରହିକି ଦେଖାଅ, ତାପରେ କହିବ ମୋ ଶାଶୁ କେତେ ଭଲ ନା ଖରାପ। ତମର କ'ଣ ଅଛି? ତମ ଭଳିଆ ଶାଶୁ ତ ତମ ବୋହୂ ପାଇଯାଇଛି। ତମେ ଭଲ ବୋଲି ତମ ବୋହୂ ରହିଛି, କିନ୍ତୁ ମୁଁ ଭଲ ବୋଲି ମୋ ଶାଶୁକୁ ରଖିଛି। ଏଇ ନିଅ ଚା। ଆରେ ବା ଭାଉଜ, ତମେ ତ ବହୁତ ସୁନ୍ଦର ଚୁଡ଼ି ପିନ୍ଧିଛ। ଏଇ ଚୁଡ଼ିଟା ତ ବହୁତ ସୁନ୍ଦର ହେଇଛି। କ'ଣ ସୁନା ନା କ'ଣ? ଆରେ ଏଇ ଚୁଡ଼ିଟା? ନା ନା, ଏଇଟା ସୁନା ନୁହଁ। ଏଇଟା ତମ ଭାଇ ମୋତେ ଜନ୍ମଦିନରେ ଗିଫ୍ଟ ଦେଇଥିଲେ, ମୋ ଜନ୍ମଦିନରେ। ମୋର ବି ଏଇଟା ବହୁତ ପସନ୍ଦ। ଭାଉଜ, ଖରାପ ଭାବିବନି ତ, ଗୋଟେ କଥା କହିବି? ମୋତେ ନା ସେ ଚୁଡ଼ିଟା ଦେଇଦିଅ। ସେ ଚୁଡ଼ିଟା ନା ମୋ ହାତରେ ବହୁତ ସୁନ୍ଦର ଦେଖାଯିବ। ମୋତେ ଦେଇଦିଅ ସେ ଚୁଡ଼ିଟା। ସରି ପ୍ରୀତି, ମୁଁ ତମକୁ ଏ ଚୁଡ଼ିଟା ଦେଇପାରିବିନି। ଏଇଟା ତମ ଭାଇ ମୋତେ ଦେଇଛନ୍ତି, ତେଣୁକରି ମୁଁ ତମକୁ ଏ ଚୁଡ଼ିଟା ଦେଇପାରିବିନି। ଦେଖିଲ ମାମା, କେମିତି ସିଧା ସିଧା ମନା କରିଦେଇ ତମ ବୋହୂ ଚାଲିଗଲା। ଏଇଥର କହୁଥିଲ କ'ଣ ନା ତମ ବୋହୂ ବହୁତ ଭଲ, ତାର ଏତେ ତାରିଫ କରୁଥିଲ। ସେ ତାରିଫର ଯୋଗ୍ୟ ନା? ସାଧାରଣ ଚୁଡ଼ିଟା ମାଗିଲି, ଚୁଡ଼ିଟା ଦେଲାନି, ଚାଲିଗଲା। ତମେ କହୁଥିଲ କ'ଣ ତମ ବୋହୂ ବହୁତ ଭଲ? ହଁ, କୋଉ ସୁନାର ଚୁଡ଼ି ହେଇଥାନ୍ତା କି, କିଣା ଚୁଡ଼ି, କିଣା ଚୁଡ଼ିଟାକୁ ସିଏ ମୋତେ ମନା କରିଦେଲା। ତମେ ଏଇଥର କହିବ ସିଏ ଭଲ, ମୁଁ ଖରାପ। ହଁ, ଏଇଥର ତମ ବୋହୂ ଭଲ। ବୋହୂ ନଣନ୍ଦକୁ ଗୋଟେ ଜିନିଷ ଦେଲା ବେଳକୁ ମନା କରିଦେଇ ଚାଲି ଯାଉଛି। କିଣା ଚୁଡ଼ିଟାକୁ ମନା କରିଦେଲା। ତାକୁ ଯଦି ତ ମୁଁ ଆଉ କ'ଣ ମାଗିଥାନ୍ତି, ସିଏ ମୋତେ ଘରୁ ବାହାର କରିଦେଇଥାନ୍ତା। ତମ ବୋହୂ ଭଲ।
ମାମା, ମୁଁ ଟିକେ ମାର୍କେଟ ଯାଉଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଟିକେ କାମ ଅଛି ମୋର ମାର୍କେଟରେ, ମୁଁ ମାର୍କେଟରୁ ସାଙ୍ଗେ ସାଙ୍ଗେ ଆସୁଛି। ହଁ, ସାଙ୍ଗେ ସାଙ୍ଗେ ପଳେଇ ଆସିବି। ହଉ, ଠିକ ଅଛି, ତୁ ଯା, କିନ୍ତୁ ଶୀଘ୍ର ପଳେଇ ଆସିବୁ। ଆସିଲେ ରୋଷେଇ ହବ, ତୁ ଶୀଘ୍ର ପଳେଇ ଆସିବୁ। ଆଉ ପ୍ରୀତି, ହଁ, ତୋ ଭାଉଜ ଠିକ କହିଛି। ସେଇଟା ତୋ ଭାଇ ତାକୁ ଦେଇଥିଲା, ସେ ତୋତେ କେମିତି ଦେଇଥାନ୍ତା କହିଲୁ? ସେ ଠିକ ଅଛି, ଦେଇନି। ସେଟା ତୋ ଭାଇ ତୋତେ ଦେଇଥିଲା ନା ତାକୁ, ପୁଣି ଜନ୍ମଦିନରେ ଗିଫ୍ଟ ଦେଇଥିଲା। ତୋ ଭାଇର ଗିଫ୍ଟଟା ସେ କେମିତି ତୋତେ ଦେଇ ଦେଇଥାନ୍ତା କହ ତ? ଦେଖିଲ ତ ମାମା, କେମିତି ଚୁପଚାପ ରୁମ୍ ଭିତରକୁ ଚାଲିଗଲା। କ'ଣ ମାର୍କେଟରୁ ଆଣିଛି ସେଇଟା ବି ମହାରାଣୀ ଦେଖେଇଲେନି। ହଁ, ଦେଖେଇବେ କାହିଁକି? ମୁଁ ମାଗିକି ନେଇଯିବି ନା। ତମ ଝିଅ ତ ଆସୁଛି ଏଠିକି ସବୁ ଜିନିଷ ମାଗିକି ନେଇକି ଯିବା ପାଇଁ ତାର। ମହାରାଣୀ ସିଧା ଚୁପଚାପ ନା ତ ତମକୁ ଦେଖେଇଲେ ନା ତ ମତେ ଦେଖେଇଲେ, ଚୁପଚାପ କ'ଣ ଆଣିଲେ ନେଇକି ମାର୍କେଟ ଘରୁ ରୁମ୍ ଭିତରକୁ ପଳେଇଗଲେ। ଏଇଥରେ ମୋ ବୋହୂ ଭଲ, କେତେ ଭଲ ସେଇଟା ମୁଁ ଦେଖୁଛି। ଆରେ ମୁଁ ଭଲ ମୋ ଶାଶୁ ପାଇଁ, ମୋ ଶାଶୁ ଆଗରେ ମୁଁ ସେତିକି ଭଲ। ତମ ବୋହୂ କ'ଣ ଭଲ? ତମ ବୋହୂ। ପ୍ରିୟା, ପ୍ରିୟା, ହଁ ଆସ। ତୁ କ'ଣ ଆଣିବା ପାଇଁ ମାର୍କେଟ ଯାଇଥିଲୁ କି? ଏତେ ଟାଇମ୍ ଲଗେଇଦେଲୁ? ଏମିତି କ'ଣ କିଣୁଥିଲୁ ମାର୍କେଟରେ ଯାଇକି? ପ୍ରଥମେ ମୁଁ ଦେଖିବି, ମତେ ଆଗେ ଦିଅ। ଦେଖେ ତ ଏଥରେ କ'ଣ ଆଣିଛ ଦେଖିବା। ଆରେ ଭାଉଜ, ଏଇଟା ତ ତମ ଚୁଡ଼ି, ଏଇଟା ତ ତମକୁ ଭାଇ ଦେଇଥିଲା, ଏଇଟା ତମ ଚୁଡ଼ି। ସେଇ ଚୁଡ଼ି ଯୋଉଟା ମୁଁ ମାଗୁଥିଲି, ଏଇଟା ତମର ନା? ବହୁତ ସୁନ୍ଦର ହେଇଛି। ହଁ ପ୍ରୀତି, ଏଇଟା ତମର, ଏଇଟା ମୋର ନୁହଁ। ମୁଁ ମାର୍କେଟ ଯାଇଥିଲି କେବଳ ଏଇ ଚୁଡ଼ିଟା ଆଣିବା ପାଇଁ। ନାଇଁ, ବହୁତ ଦୋକାନ ବୁଲିଲା ପରେ ମୋତେ ସେମ୍ ଷ୍ଟାଇଲର ଚୁଡ଼ି ଏଇଟା ମିଳିଲା, ତମ ପାଇଁ ନେଇ ଆସିଲି। ଆକ୍ଚୁଆଲି ମୋର ଏଇଟା ଦବାରେ କିଛି ଆପତ୍ତି ନଥିଲା, କିନ୍ତୁ ଏଇ ଚୁଡ଼ିଟା ନା ତମ ଭାଇ ମୋତେ ଦେଇଥିଲେ, ବହୁତ ସ୍ନେହରେ ସେ ମୋତେ ଦେଇଥିଲେ। ମୁଁ କେମିତି ତମକୁ ଦେଇ ଦେଇଥାନ୍ତି? ତ ସେତିକିବେଳେ ମୁଁ ଟିକେ ସେଲଫିସ୍ ହେଇଯାଇକି ମନା କରିଦେଇଥିଲି। ପୁଣି ଭାବିଲି ନାଇଁ, ପ୍ରୀତି ପାଇଁ ଯାଉଛି, ମାର୍କେଟରୁ ଚୁଡ଼ିଟେ ନେଇ ଆସିବି, ସେଥିପାଇଁ ମାର୍କେଟ ଯାଇଥିଲି। ଆଉ ଏଇଟା ହେଉଛି ତମ ଚୁଡ଼ି, ଏଇଟା ମୁଁ ତମ ପାଇଁ ଆଣିଛି, ପୁରା ସେମ୍ ଟୁ ସେମ୍ ଅଛି। ହଁ, ସରି ଭାଉଜ, ମୁଁ ତମକୁ ବହୁତ ଖରାପ ଭାବିଥିଲି। ସରି, ମୋତେ କ୍ଷମା କରିଦିଅ। ଆଉ କେବେ ବି ଏମିତି ଭୁଲ କରିବିନି। ମୁଁ ଜାଣିନଥିଲି ତମେ ମୋ ପାଇଁ ସେଇ ଚୁଡ଼ି, ସେମ୍ ଚୁଡ଼ି ଆଣିବା ପାଇଁ ମାର୍କେଟ ଯାଇଛ ବୋଲି। ହେଲେ ତମ ପଛରେ ମୁଁ ବହୁତ କଥା କହିଲି ଆଉ ବହୁତ ଖରାପ ବି ଭାବିଥିଲି। ସରି, ମୋତେ କ୍ଷମା କରିଦିଅ, ସରି। ଆଚ୍ଛା ଫ୍ରେଣ୍ଡସ୍, ମୁଁ ମୋ ନଣନ୍ଦଙ୍କ ପାଇଁ ଚୁଡ଼ିଟା, ସେମ୍ ଡିଜାଇନର ଚୁଡ଼ିଟା ଆଣିକି କ'ଣ ଠିକ୍ କରିଛି ନା ଭୁଲ କରିଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣଙ୍କ ଶାଶୁଘରେ ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟୁଥାଏ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ସେଇଟା ଷ୍ଟୋରି ବନେଇକି ଆପଣଙ୍କ ପାଖରେ ପହଞ୍ଚେଇବି। ରହୁଛି, ନମସ୍କାର। କମେଣ୍ଟ କରନ୍ତୁ।